ମ୍ୟାଡାମଙ୍କ ସାଂଘାତିକ ଖେଳ। ଚାକିରି ପାଇଁ ବାପାକୁ ବିଷ ଦେଇ ମାରିଲେ। ବ୍ରେକଅପ୍ ପରେ ପ୍ରେମିକ ଖୋଲିଲା ପୋଲ୍। ଦାମୀ ବାଇକ୍ ଉପରେ ଷ୍ଟାଇଲିସ୍ ପୋଜ୍ ଦେଉଥିବା ଏ ମ୍ୟାଡାମଙ୍କ କାହାଣୀ ଶୁଣିଲେ ଆପଣଙ୍କ ମୁଣ୍ଡ ଘୂରିଯିବ। ଇଏ ହେଲେ ଆର୍ଯ୍ୟା ବଲ୍ଲାବାର, ଜଣେ ପୋଲିସ କନଷ୍ଟେବଳ। 3 ବର୍ଷ ତଳେ ତାଙ୍କ ବାପାଙ୍କ ଅଚାନକ ମୃତ୍ୟୁ ହୋଇଯାଇଥିଲା, ଯିଏକି ଜଣେ ହେଡ୍ କନଷ୍ଟେବଳ ଥିଲେ। ଏବେ ଜଣାପଡ଼ିଛି ଯେ ବାପାଙ୍କ ଚାକିରି ପାଇବା ପାଇଁ ସେ ନିଜ ପ୍ରେମିକ ସହ ମିଶି ତାଙ୍କୁ ବିଷ ଦେଇ ମାରି ଦେଇଥିଲେ। ଝଗଡ଼ା ହେବାରୁ ରାଗରେ ପୋଲିସ ଆଗରେ ସବୁ ଗୁମର ଖୋଲିଛି ଖୋଦ୍ ପ୍ରେମିକ। ମହାରାଷ୍ଟ୍ର ଚନ୍ଦ୍ରପୁରରୁ ସାମ୍ନାକୁ ଆସିଛି ଏହି ଜଘନ୍ୟ ଘଟଣା, ଯାହା କେଉଁ ଥ୍ରିଲର ଫିଲ୍ମଠୁ କିଛି କମ୍ ନୁହେଁ। 2023 ଏପ୍ରିଲ 25ରେ ହେଡ୍ କନଷ୍ଟେବଳ ଜୟନ୍ତ ବଲ୍ଲାବାରଙ୍କ ମୃତ୍ୟୁ ଘଟିଥିଲା। ଡ୍ୟୁଟିରେ ଥିବାବେଳେ ତାଙ୍କର ଅଚାନକ ମୃତ୍ୟୁ ହୋଇଥିଲା। ଅପମୃତ୍ୟୁ ମାମଲା କହି ଫାଇଲ ବନ୍ଦ ହୋଇଗଲା, କିନ୍ତୁ ତାହା ବାସ୍ତବରେ ଥିଲା pre plan murder. Head constable ବାପା ଜୟନ୍ତ ବଲ୍ଲାବାରଙ୍କ ଚାକିରି ଚାହୁଁଥିଲା ଝିଅ ଆର୍ଯ୍ୟା। ଏଥିପାଇଁ ବୟଫ୍ରେଣ୍ଡ ଆଶିଷ ସେଡମକେ ସହ ମିଶି ଷଡ଼ଯନ୍ତ୍ର ରଚିଥିଲା। ଆଶିଷ ନିଜ ସାଙ୍ଗ ଜରିଆରେ ବଜାରରୁ ବିଷ କିଣି ଆଣିଥିଲେ। ଆର୍ଯ୍ୟା ସେହି ବିଷକୁ ମିଲ୍କଶେକ୍ରେ ମିଶାଇ ବାପାଙ୍କୁ ପିଇବାକୁ ଦେଇଥିଲେ। ସେଦିନ ଜୟନ୍ତ ଡ୍ୟୁଟି ଯାଇଥିବା ବେଳେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେତେବେଳେ ଜୟନ୍ତ ବଲ୍ଲାବାରଙ୍କ ମୃତ୍ୟୁ ସାମାନ୍ୟ ଲାଗିଥିଲା। ବାପାଙ୍କ ମୃତ୍ୟୁ ପରେ ଅନୁକମ୍ପାମୂଳକ ଭାବେ ଝିଅ ଆର୍ଯ୍ୟାକୁ ପୋଲିସ ବିଭାଗରେ ଚାକିରି ମିଳିଥିଲା। 2025ରେ ଟ୍ରେନିଂ ପୂରା କରି ସେ କନଷ୍ଟେବଳ ହୋଇଥିଲେ। ପ୍ରେମିକ ଆଶିଷ ମଧ୍ୟ ପୋଲିସରେ ଭର୍ତ୍ତି ହୋଇଥିଲେ। ଦୁହେଁ ଏବେ ମହାରାଷ୍ଟ୍ର ପୋଲିସ କନଷ୍ଟେବଳ। ହେଲେ କୌଣସି କାରଣରୁ ଆର୍ଯ୍ୟା ଓ ଆଶିଷ ଭିତରେ ଝଗଡ଼ା ହୋଇଥିଲା, ଆଉ ପରେ ବ୍ରେକଅପ୍ ହୋଇଗଲା। ରାଗରେ ଆସି ପ୍ରେମିକ ପୋଲିସ ଆଗରେ ସବୁ ସତ କହିଦେଲା। ଏକଥା ବି କୁହାଯାଉଛି ଯେ ବାପା ଝିଅର ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲେ। ୟାକୁ ନେଇ ବାପାଙ୍କୁ ବିଷ ଦେଇ ମାରିଦେଲେ। ଏହି ଘଟଣାରେ ପୋଲିସ ଆର୍ଯ୍ୟା, ଆଶିଷ ସମେତ 4 ଜଣଙ୍କୁ ଗିରଫ କରିଛି। ସତରେ ମଣିଷ ସ୍ୱାର୍ଥ ପାଇଁ କେତେ ତଳକୁ ଖସିପାରେ? ଏମିତି ଝିଅକୁ ଧିକ୍। Bureau report, OTV.